ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଆପଣମାନଙ୍କର ଜୀବନ ସୁଖମୟ ହେଉ, ଆଜିର ଦିନ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଏହି ଦୁନିଆରେ ଥିବା କୌଣସି ମଧ୍ୟ ଲୋକ ଚାହାନ୍ତି ନାହିଁ ଗୋଟିଏ ଭଙ୍ଗା ଘରେ ରହିବା ପାଇଁ, କେହି ଚାହାନ୍ତି ନାହିଁ ଭଙ୍ଗା ଗାଡ଼ିଟିଏ ଚଢ଼ିବା ପାଇଁ, କେହି ବି ଚାହାନ୍ତି ନାହିଁ ଚିରା ପୋଷାକକୁ ପିନ୍ଧିବା ପାଇଁ। ସମସ୍ତେ ଚାହିଁଥାନ୍ତି ଏକ ଆଲିସାନ ଘର ତୋଳିବା ପାଇଁ, ସମସ୍ତେ ଚାହିଁଥାନ୍ତି ଲମ୍ବା ଲମ୍ବା ଗାଡ଼ିରେ ବୁଲିବା ପାଇଁ, ସମସ୍ତେ ଚାହିଁଥାନ୍ତି ଏ ଦୁନିଆର ସମସ୍ତ ପ୍ରକାରର ସୁଖ ସୁବିଧାକୁ ଭୋଗ କରିବା ପାଇଁ। ହେଲେ ଦର୍ଶକ ବନ୍ଧୁ, ସମସ୍ତେ ଏକ ସୁଖମୟ ଜୀବନ ଅତିବାହିତ କରିପାରିଥାନ୍ତି କି? ନା, କେବେ ନୁହଁ। କାରଣ କ'ଣ ଜାଣିଛନ୍ତି ଏହାର? ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଏହା ସମ୍ପର୍କରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିଜର ଭାଗ୍ୟରେଖାକୁ ବଦଳାଇବା ପାଇଁ ଚାହୁଁଛନ୍ତି, ଆପଣ ଯଦି ନିଜର ଜୀବନକୁ ବଦଳାଇ ଦେବାକୁ ଚାହୁଁଛନ୍ତି, ତାହେଲେ ଏହି କାହାଣୀଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏକ ଗରିବ ପରିବାରରେ ଉଚ୍ଚ ଶିକ୍ଷିତ ପୁଅ ଥିଲା। ଚାକିରି ପାଇବା ଆଶାରେ ସେ ଏଣେ ତେଣେ ଘୁରି ବୁଲୁଥିଲା। ଦିନେ ସହରରୁ ଖବର ଆସିଲା କି ଆଜି ତୁମର ଇଣ୍ଟରଭ୍ୟୁ ଅଛି ଆଉ ତୁମେ ଆସ। ଇଣ୍ଟରଭ୍ୟୁକୁ ଯିବାବେଳେ ଗାଁରେ ଥିବା ଏକ ବାବାଙ୍କୁ ମୁଣ୍ଡିଆ ମାରି ଯୁବକ ଜଣକ କହିଲା, ବାବା, ମୁଁ ବର୍ତ୍ତମାନ ସହରକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି। ଯେତେ ଚାକିରିରେ ଇଣ୍ଟରଭ୍ୟୁ ଦେଲେ ମଧ୍ୟ ମୋତେ ଚାକିରି ମିଳୁନାହିଁ, କାହିଁକି? ବାବା କହିଲେ, ମଣିଷ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଯେଉଁ କର୍ମକୁ କରେ, ସେ ନିଶ୍ଚୟ ତା ଜୀବନରେ ସଫଳତା ପାଇଥାଏ। ମଣିଷ ହୃଦୟର ସହିତ ଯେଉଁ କଥାକୁ ଚିନ୍ତା କରେ, ଯଦି ସେହି କଥାକୁ ସେ କାର୍ଯ୍ୟରେ ରୂପାନ୍ତରିତ କରେ, ସେ ନିଶ୍ଚିତ ଭାବରେ ସଫଳତା ପାଇଥାଏ। ସେହି ମଣିଷ ସଫଳତା ପାଏ ଯାହା ପାଖରେ ଅନେକ ଗୁଣ ଥାଏ। ପିଲାଟି ପଚାରିଲା, ବାବା, କ'ଣ ସବୁ ସେହି ଗୁଣ? ବାବା କହିଲେ, ଭଗବାନ ତାକୁ ସାହାଯ୍ୟ କରନ୍ତି ଯାହା ପାଖରେ ଏହିସବୁ ଗୁଣ ଥାଏ, ଯେମିତିକି ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଏବଂ ପରାକ୍ରମ। ପ୍ରଥମେ ତୁମକୁ ଉଦ୍ୟମ କରିବାକୁ ପଡ଼ିବ। ଯଦି ଉଦ୍ୟମ ନ କରିକି କହିବ ମୋ ଦ୍ୱାରା କିଛି ହେଉନାହିଁ, ମୋତେ କିଛି ମିଳୁନାହିଁ, ମୋତେ ଚାକିରି ମିଳୁନାହିଁ, ତାହେଲେ କେମିତି ହେବ? ତାପରେ ତୁମକୁ ସାହସର ସହିତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବିନା ଧୈର୍ଯ୍ୟରେ ତୁମେ କେବେ ବି ସଫଳ ମଣିଷ ହୋଇପାରିବ ନାହିଁ। ଏହାପରେ ତୁମକୁ ବୁଦ୍ଧି ଖଟେଇବାର ଆବଶ୍ୟକତା ରହିଛି। ବିନା ବୁଦ୍ଧିରେ ମଧ୍ୟ ତୁମେ ସଫଳତା ପାଇପାରିବ ନାହିଁ। ଶରୀରରେ ତୁମର ଶକ୍ତି ରହିବାର ଅଛି ଆଉ ପରାକ୍ରମ ଥିବା ଦରକାର। ସିଂହକୁ କେହି ଜଙ୍ଗଲର ରାଜା କହିନଥାନ୍ତି, ସେ ନିଜର ପରାକ୍ରମ ବଳରେ ଜଙ୍ଗଲର ରାଜା ହୋଇଥାନ୍ତି। ତେଣୁ ତୁମକୁ ମଧ୍ୟ ପରାକ୍ରମର ସହିତ ନିଜ ଲକ୍ଷ୍ୟପଥକୁ ହାସଲ କରିବାକୁ ପଡ଼ିବ। ଏହି କଥାକୁ ଶୁଣିବା ପରେ ଯୁବକ ଜଣକ ସମ୍ପୂର୍ଣ୍ଣ କଥାକୁ ବୁଝିଗଲା ଆଉ ସେହି ସବୁ ଗୁଣକୁ ମନେ ରଖିଲା, ତାକୁ କାର୍ଯ୍ୟରେ ଲଗାଇଲା ଏବଂ ଇଣ୍ଟରଭ୍ୟୁ ଦେଲା ଆଉ ଶେଷରେ ସେହି ଇଣ୍ଟରଭ୍ୟୁରେ ସେ ସଫଳତାର ସହିତ ପାସ୍ ମଧ୍ୟ କଲେ। ତେଣୁ ଦର୍ଶକ ବନ୍ଧୁ, ଯଦି ଜୀବନରେ କିଛି ପାଇବାକୁ ଆଶା ରଖୁଛନ୍ତି ନା, କିନ୍ତୁ ତା ପୂର୍ବରୁ ଆପଣମାନେ ପୂର୍ବ ପ୍ରସ୍ତୁତି କରନ୍ତୁ, ନିଜକୁ ସେତିକି ଆପଣମାନେ ପ୍ରସ୍ତୁତ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।